ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଶୀତ ଦିନରେ ନା ପୁରା ଦିନଟା ପୁରା ଛୋଟ ହେଇଯାଉଛି, ଆଉ ଯେତେ ଜଲ୍ଦି ମାନେ ସକାଳୁ ଉଠିଲେ ବି କାମ ସରୁନାହିଁ। ଆଉ ଖାଉ ଖାଉ ମାନେ ସବୁ କାମ ସରିବ, ରୋଷେଇ ବାସ କରିକି ଖାଉ ଖାଉ ପୁରା ସରିଯାଉଛି। ତାପରେ ଶୀତ ଲାଗୁଛି ବହୁତ ଜୋର। ସେପଟେ କେମିତି ଶୀତ ଲାଗୁଛି କହିବେ, କେଉଁ ଜାଗାରେ କେମିତି ଶୀତ ଲାଗୁଛି? ଏଠି ତ ବହୁତ ଶୀତ ଲାଗିଲାଣି। ତାପରେ ମୁଁ ଡେଲି ବ୍ଲଗ୍ ବନେଇ ପାରୁନାହିଁ, ଛୁଆମାନେ ହଇରାଣ କରୁଛନ୍ତି ନା। ଶୀତ ଦିନଟା ଆଉ ଜମା ସେମାନେ ଖେଳୁନାହାନ୍ତି। ସକାଳୁ ସକାଳୁ କାମ କରିବି କହିଲେ ବି କରେଇ ଦେଉନାହାନ୍ତି। ତାପରେ ସେଥିପାଇଁ ଲେଟ୍ ହେଇଯାଉଛି କାମ କରୁ କରୁ। ଝିଅମାନଙ୍କୁ ଦେଖିବା ପାଇଁ ପଡ଼ୁଛି, ତାଙ୍କ ସହିତ ଖେଳିବା ପାଇଁ ପଡ଼ୁଛି କିଛି ସମୟ। ତାପରେ କେତେ ଆଜି ବଡ଼ ଝିଅ ଖେଳୁ ଖେଳୁ ପଲଙ୍କରୁ, ସେ ପଲଙ୍କରେ ହିଁ ଉପରେ ହିଁ ଖେଳେ ନା, ତ ଆଜି ପଡ଼ିଗଲା ଆଉ ତା ବହୁତ କାନ୍ଦିଲା ଆଜି ବହୁତ। ସେ ଆଜି ବହୁତ କାନ୍ଦିଛି। ତାପରେ ଯେଉଁ ନଳ ଆମର ଭାଙ୍ଗି ଯାଇଥିଲା, ସେ ପାଣି ନଳ, ତ ସେଟା ସଜାଡ଼ିବା ପାଇଁ ଆସିଥିଲେ। ଆଉ ତାଙ୍କ ପାଖରେ ଗୋଟେ ପେନ୍ ଥିଲା, ମୋତେ ସିଗ୍ନେଚର୍ କରିବା ପାଇଁ କହିଲେ, ତ ସେ ଦେଖିଦେଲା ଝିଅ, ଏତେ କାନ୍ଦିଲା ପେନ୍ ପାଇଁ। ମୁଁ ପେନସିଲ୍ ଦେଲି, ପେନସିଲ୍ ଫୋପାଡ଼ି ଦେଲା, ପେନ୍ ଦରକାର ତାକୁ। ଆଉ ବହୁତ କାନ୍ଦିଲା। ତାପରେ ମୁଁ ତାକୁ ମୋବାଇଲ ଦେଇଦେଇଛି। ଆଉ ଚୁପ୍ ହେଲା ନାହିଁ ନା, ସେଥିପାଇଁ ତାକୁ ମୋବାଇଲ ଦେଇଦେଇଛି। ସେ ମୋ କାର୍ଟୁନ୍ ଦେଖୁଛି। ଆଉ ମୋବାଇଲ ପାଇଲା ମାନେ, ସେ କାର୍ଟୁନ୍ ଦେଖିଲା ମାନେ ସେ ଦୁନିଆ ଭୁଲିଯିବ। ଦେଖନ୍ତୁ, ସାନ ଝିଅ ଶୋଇପଡ଼ିଛି, ତାକୁ ଶୁଆଇ ଦେଇଛି। ସକାଳୁ ସକାଳୁ ଉଠିଥିଲା ନା, ସେଥିପାଇଁ ନିଦ ଆସିଗଲା, ସେ ଶୋଇପଡ଼ିଛି। ଆଉ ଏପଟେ ଦେଖନ୍ତୁ, ବଡ଼ ଝିଅ ତାର କାର୍ଟୁନ୍ ଦେଖୁଛି। ମାମା କାର୍ଟୁନ୍ ଦେଖୁଛି ସିଏ। ସକାଳୁ ସାନ ଝିଅ ଉଠିଥିଲା, ସେଥିପାଇଁ ସେ ଶୋଇପଡ଼ିଛି, ତାକୁ ନିଦ ଆସିଗଲା, ତାକୁ ଶୁଆଇଲି। ତାପରେ ଯାଇକି ମୁଁ ଆସିଛି, ଏବେ ପରିବା କାଟିବି। ଆଜି ପୁରା ସାଧା ସାଧା ରୋଷେଇ ହେଉଛି, ଡାଲି କରୁଛି, ଭାତ ଆଉ ମିକ୍ସ ଭେଜିଟେବୁଲ୍ ଗୋଟେ ଭଜା। ଆଜି ମୁଁ ସାନ ଝିଅ ଶୋଇପଡ଼ିଛି ନା, ସେଥିପାଇଁ ମୁଁ ପନକିରେ ଆଜି କାଟୁଛି ପରିବା। ନହେଲେ ସେ କାଟିବା ପାଇଁ ଦିଏ ନାହିଁ, ହାତ ମାରିଦିଏ, କାନ୍ଦେ। ପନକି ଦେଖିଲେ ମାନେ ସେ କାନ୍ଦିବ, ଆଉ ସେଥିପାଇଁ ମୁଁ ସବୁବେଳେ ଛୁରୀରେ ହିଁ କାଟେ। ତ ଆଜି ଶୋଇପଡ଼ିଛି ସାନ ଝିଅ, ସେଥିପାଇଁ ମୁଁ ପନକି ବ୍ୟବହାର କରୁଛି। ଆଉ ପନକିରେ କାଟିଲା ମାନେ ବହୁତ ଜଲ୍ଦି ପରିବା କାଟି ହୁଏ। ପ୍ରାୟତଃ ଆମର ଓଡ଼ିଶାରେ ଆଉ ସମସ୍ତଙ୍କର ଘରେ ପନକିରେ ହିଁ କାଟନ୍ତି ପରିବା। ମୂଳା, ଗାଜର, ଆଳୁ, କ୍ୟାପ୍ସିକମ୍ ଆଉ ଫୁଲକୋବି ସବୁ ମିଶେଇକି ଗୋଟେ ଭଜା ହେବ। ଆଉ ମସଲା ମସଲି ଜିନିଷ ବହୁତ ଖିଆ ହେଲା। ଝିଅ ଆଜି ଝିଅ ଖାଉଛି କି ନାହିଁ ଡାଲି ଭାତ। ଆଉ ମୋତେ ନା ଶାଗ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, ସଜନା ଶାଗ, କିନ୍ତୁ ଏଠି ଗୋଟେ ଗଛ ଅଛି ଆଉ କିନ୍ତୁ ଟାଇମ୍ ନାହିଁ ଯିବା ପାଇଁ। ଦେଖିବା କେବେ ଯଦି ସମୟ ମିଳିବ ଯିବି, ନେଇକି ଆସିବି। ଆମ ମାନେ ସେପଟେ କ'ଣ ହେଉଛି ନା, ଓଡ଼ିଶାରେ କ'ଣ ହେଉଛି ନା, ସମସ୍ତଙ୍କର ବାଡ଼ିରେ ଗୋଟେ ଗୋଟେ ସଜନା ଗଛ, ଅମୃତଭଣ୍ଡା ଗଛ ନିହାତି ଥିବ। ଯେତେବେଳେ ଇଚ୍ଛା ସେତେବେଳେ ଶାଗ, ଯେତେବେଳେ ଖାଇବା ପାଇଁ ଇଚ୍ଛା ସେତେବେଳେ ନେଇକି ଆସ ତୁରନ୍ତ ଆଉ ଭାଜ ଖାଅ। ଆଉ ଏଠି କିନ୍ତୁ ଇଚ୍ଛା ଥିଲେ ବି ଖାଇବା ପାଇଁ ମିଳୁନାହିଁ, କ'ଣ କରିବା, ଯାହା ମିଳୁଛି ଖାଇଦେବା। ଆଉ ଝିଅ ଖାଉଛି କଞ୍ଚା ଫୁଲକୋବି, ଟେଷ୍ଟି ଲାଗୁଛି। ଦେଖନ୍ତୁ, କଞ୍ଚା ପନିପରିବା ଝିଅ ସବୁ ଖାଇବ। ଦେବ ଟେଷ୍ଟି। ଶୋଇଥିଲା, ପାଣି ଆସିଲା ବେଳକୁ ସେ ଉଠି ପଡ଼ିଲା ପାଣି ଶବ୍ଦରେ। ଗାଧେଇବ ଏବେ ଝିଅ? ଗାଧେଇନି, ଶୋଇପଡ଼ିଥିଲା, ଶୋଇପଡ଼ିଥିଲା ଝିଅ। ଫୁଲକୋବି ଖାଉଛି ଦେଖନ୍ତୁ।
କଞ୍ଚା ପନିପରିବା ସବୁ ଖାଇବ ସେ। କଲରା ଖାଇବ, ଫୁଲକୋବି ଖାଇବ, ଭେଣ୍ଡି ଖାଇବ, କଞ୍ଚା ସବୁ ଜିନିଷ। ଦାନ୍ତ କେତେଟା ତମର? ଆଁ, ଝିଅ ପୁରା ରେଡି ହେଇଗଲା। କୁହ, ମୁଁ ରେଡି ହେଇଗଲି। କୁହ, ମୁଁ ରେଡି ହେଇଗଲି, ସୁନ୍ଦର ହେଇଗଲି କୁହ। ରୋଷେଇ ବି ସରିଗଲା ଆଉ ଏବେ ଟମାଟୋ ପଡ଼ୁଛି। ଭାତ ହେଇଗଲା, ଡାଲି ହେଇଗଲା ଆଉ ଗରମ ପାଣି, ଝିଅ ପାଇଁ ଗରମ ପାଣି କରିଛି। ଗରମ ପାଣି ହିଁ ପିଅନ୍ତି, ଫୁଟେଇକି ପାଣି ଦିଏ ଛୁଆମାନଙ୍କୁ। ତାପରେ ମିକ୍ସ ଭେଜିଟେବୁଲ୍ ଭାଜିଛି। ଇଏ ଦେଖନ୍ତୁ, ଏଠି ଗରମ ପାଣି ବସିଛି, ଏପଟେ ଟମାଟୋ ପୋଡ଼ା ଚାଲିଛି ଆଉ ଏଇଠି ଭଜା ହେଇଛି ଫୁଲକୋବି, ଆଳୁ, ଗାଜର ଆଉ ମଟର, ଟମାଟୋ, ସିମଲା ମିର୍ଚି ପଡ଼ିକି ଗୋଟେ ଭଜା ହେଇଛି। ଭାତ ହେଇଯାଇଛି, ଏଇଠି ଭାତ ଅଛି ଆଉ ଡାଲି ପୁରା। ଗ୍ୟାସ୍ ବନ୍ଦ କରିଦେବା ମାମା, ହେଇଗଲା। ଏଇଠି ଦେଖନ୍ତୁ, ବଡ଼ ଝିଅ ଶୋଇପଡ଼ିଲା, ତାକୁ ନିଦ ଆସିଗଲା, ଶୋଇପଡ଼ିଛି। ମୁଁ ଏବେ ତଳକୁ ଯାଉଛି, ମାମାକୁ ନେଇକି ଯାଉଛି। ଏଠି ଶୀତ, ବହୁତ ଶୀତ ହେଉଛି ରୁମ୍ରେ ନା, ଟିକେ ବସିଛନ୍ତି। ଆମେ ଏବେ ଯାଉଛୁ, ଛୁଆଙ୍କୁ ଟିକେ ଖରାରେ ସେ ଟିକେ ଖେଳିବ। ସନ୍ଧ୍ୟାବେଳେ ତ ଏମିତି ବାହାରକୁ ଯାଇ ହେଉନି, ବହୁତ ଥଣ୍ଡା ଲାଗୁଛି। ସେଥିପାଇଁ ମୁଁ ଭାବୁଛି ଏଇନା ଯାଇ, ରୋଷେଇ ତ ସରିଗଲା ଆଉ ବଡ଼ ଝିଅ ବି ଶୋଇପଡ଼ିଛି, ଟେନସନ୍ ନାହିଁ। ମୁଁ ଯାଏ ଏବେ, ତାପରେ ଖାଇବା ଟାଇମ୍ରେ ଆସିବୁ। ଝିଅ ଏବେ ଉଠିବନି, ସେ ଘଣ୍ଟେ ଏଇନା ଶୋଇବ। ତା ଭିତରେ ୟାକୁ ଟିକେ ତଳୁ ଖେଳିକି ନେଇକି ଆସେ। ଚାଲ ଯିବା, ବନ୍ଦ କରିଦେବା ହେଲା, କବାଟ ବନ୍ଦ କରିଦେବା। ଖାଇ ପିଇ ସାରିଲୁ, ଆମେ ତ ଖାଇଦେଲୁ। ତାପରେ ଖାଇସାରିଲା ପରେ ବହୁତ ଥଣ୍ଡା ଲାଗୁଛି ଆଉ ରୁମ୍ ଭିତରେ ତ ବେଶୀ ଶୀତ ଲାଗୁଛି। ତାପରେ ବଡ଼ ଝିଅ ଉଠି ପଡ଼ିଲା, ସିଏ ଭାତ ଖାଉନାହିଁ, ଡାଲି ଭାତ, ସେ ଆଇଁଷ ଖୋଜୁଛି, କିନ୍ତୁ ସବୁଦିନ ଆଇଁଷ ଦେବାଟା ଠିକ୍ ନୁହଁ। ଆଉ ଆଜି ମୁଁ ଡାଲି ଏମିତି ସାଧା କରିଥିଲି, କିନ୍ତୁ ଖାଉନାହିଁ, ସେ କାନ୍ଦୁଛି। ତା ପାଇଁ ମୁଁ ଏବେ ପିଠା କରୁଛି, ଚକୁଳି। ଏ ଦେଖନ୍ତୁ, ତାକୁ ଏବେ ମୁଁ ଖୁଆଇବି ଯାଇକି। ବିଲକୁଲ ଭାତ ଖାଇଲାନି, ଡାଲି ଭାତ ଖାଉନି ଜମା। କ'ଣ କରିବା? ଚାଲ ଚାଲ,